ବହୁତ ପ୍ରତୀକ୍ଷାର ଅନ୍ତୀକ୍ଷା ଘଟିଛି ଆଉ ଆଜି ଆରମ୍ଭ ହୋଇଛି ମାଟ୍ରିକ ପିଲାମାନଙ୍କର ପ୍ରଥମ ଭାଷା ଓଡ଼ିଆର ପରୀକ୍ଷା। ଆଜ୍ଞା ହଁ, ଓଡ଼ିଆର ପରୀକ୍ଷା। ଆଉ ଆପଣମାନେ ଜାଣିଥିବେ, ନିୟମ ଅନୁସାରେ ପିଲାମାନେ 7:30ରେ ଏଣ୍ଟ୍ରି କରିବେ। ତ ବର୍ତ୍ତମାନ 7:15, ଘଣ୍ଟାର ସମୟ ଆପଣମାନେ ଦେଖିପାରୁଥିବେ। ତ ଭୋରୁ ଭୋରୁ ଦୀର୍ଘ 70 କିଲୋମିଟର ଟ୍ରାଭେଲ୍ କରି ମୁଁ ଆସି ସେଠି ପହଞ୍ଚିଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ପିଲାମାନଙ୍କ ଠାରୁ ବାଇଟ୍ ନେବା ପାଇଁ। ତ ପିଲାମାନଙ୍କର ପ୍ରିପାରେସନ୍ ମଧ୍ୟ ଜୋରସୋରରେ ଅଛି, କାହିଁକିନା ଆପଣମାନେ ଜାଣିଥିବେ ନ୍ୟୁ ପ୍ୟାଟର୍ନ ଅନୁସାରେ ପରୀକ୍ଷା ହେଉଛି ଏବଂ ପିଲାମାନଙ୍କୁ ନ୍ୟୁ ପ୍ୟାଟର୍ନ କେତେ ହେଲ୍ପ କରିବ, ସେଇଟା ତ ଆମେ ପିଲାମାନଙ୍କ ଠାରୁ ପଚାରି ବୁଝିବା। ଆଉ ଯେହେତୁ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି ପରୀକ୍ଷା, ତ ପରୀକ୍ଷାକୁ ନେଇକି ପିଲାମାନଙ୍କର ଯେଉଁ ମୋଟିଭଟା ଅଛି, କେମିତି ଅଛି, କେଉଁ ପ୍ରକାର ସେମାନଙ୍କର ପ୍ରିପାରେସନ୍ ଅଛି ଏବଂ କେଉଁ ସ୍କୁଲରୁ ସେମାନେ ଆସିଛନ୍ତି, ପଚାରି ବୁଝିବା। ତ ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କୁ, ତ ପିଲାମାନଙ୍କୁ ଲାଜ ଖାଇଯାଉଛି। ତ ଠିକ୍ ଅଛି, ତ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ପଚାରି ବୁଝିବା ତ ପ୍ରିପାରେସନ୍ କେମିତି ହେଇଛି। ତ କେମିତି କ'ଣ ପଢ଼ାପଢ଼ି କରୁଛ?
ଭଲ ପଢ଼ାପଢ଼ି କରିଛୁ। ଆଉ ମାର୍କ ବି ଭଲ ଅଛି ବୋଲି ଆଶା ରଖୁଛୁ ଆଉ।
ଆଶା ରଖୁଛ? କେତେ ରହିବ ବୋଲି ଆଶା ରଖୁଛ?
ରଖୁଛୁ 400 ପାଖାପାଖି ରହିପାରେ, 400।
400 ପାଖାପାଖି?
ହଁ।
ପାଖାପାଖି ମାନେ କେତେ ସେଇଟା?
350 ଯେମିତି ହେଲେ ପିଏନ୍ କଲେଜ ନା ଆଣିବୁ।
ମାନେ 400 ପାଖାପାଖି କ'ଣ 350 କି?
ନାଇଁ, 360, 70, 80, 90 ଏମିତି ରହିପାରେ। ଆଉ ରହିପାରେ। ଆମେ ବି ସେଇ ପ୍ରିପେୟାର ହେଉଛୁ, ଦେଖିବା ଯାହା କୋଶ୍ଚିନ୍ କେମିତି ପଡ଼ିଛି ଆଉ ଏଇ ବର୍ଷ କେମିତି ହେଉଛି ଏକ୍ଜାମଟା, ଆମେ ଦେଖିକି ଜାଣିବୁ ଆଉ।
ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ 400 ନୁହେଁ, 500 ଉପରକୁ ତୁମର ମାର୍କ ରହୁ ଆଉ ଭଲ ପରୀକ୍ଷାରେ କର। ଅଲ୍ the best. ସ୍ୱାଗତ। ଆପଣଙ୍କର ଏଠି ସାର୍ କିଏ ପରୀକ୍ଷା ଦେବାକୁ ଆସିଛନ୍ତି?
ମୋ ପୁଅ ଆସିଛି ଆଉ।
ଆଜ୍ଞା ସାର୍। ସାର୍, ଆମେ ଜାଣିଛେ ଯେତେବେଳେ ଆମ ମାଇଣ୍ଡରେ ଦଶମ ପରୀକ୍ଷା ଥାଏ, ଆମେ ସାର୍ ବହୁତ ମାନେ ଆମ ପାଇଁ ଟେନସନ୍ ଥାଏ କି ଦଶମ ପରୀକ୍ଷା ଗୋଟେ କାଠିକର ପାଠ ଥାଏ। ମାନେ ଆଗେ ଆମ ଲୋକମାନଙ୍କର ମାଇଣ୍ଡରେ ଗୋଟିଏ କଥାକୁ ଫିଡ଼୍ କରାଯାଇଛି କି ମାଟ୍ରିକ ପରୀକ୍ଷା ମାନେ ବହୁତ ବଡ଼ ପରୀକ୍ଷା। କିନ୍ତୁ ଆମେ ଏବେ ଦେଖୁଛୁ ପୁରା ମୂଳଦୁଆ। କିନ୍ତୁ ଆମେ ଏବେ ଦେଖୁଛୁ ପିଲାମାନେ, ଆମେ ଯେମିତି ମାର୍କ ରଖୁଥିଲେ ଆଗେ, ତ ଏବେ ପିଲାମାନେ ଛତୁ ଫୁଟିଲା ଭଳିଆ ମାର୍କ ରଖୁଛନ୍ତି। ମାନେ ମାଟ୍ରିକ ପରୀକ୍ଷାକୁ ଲୋକ ଆଉ ସେଇଭଳିଆ ଭାବୁନାହାନ୍ତି। ତ ଆର ସାର୍ କାରଣଟା କ'ଣ ଆକ୍ଚୁଆଲି?
କାରଣ କେବଳ ମୋବାଇଲ ତ ଆଉ। ମୋବାଇଲ ଦ୍ୱାରା ଆଡ଼ଭାନ୍ସ ହେଇ ପଢ଼ା ଜିରୋ। କିନ୍ତୁ ଏଇ ଆଡ଼ଭାନ୍ସ ବୁଦ୍ଧିରେ ଲଗେଇକି କାମ ପାଠ ପଢ଼ା ହେଉଛି ଆଉ ପାଠ ପଢ଼ା ଆଉ ନାହିଁ, ବୁଝିପାରିଲେ?
ଆଜ୍ଞା ସାର୍।
ସେଇ ହିସାବରେ ମୁଁ ଅନୁଭୂତି କରିଛି। କିନ୍ତୁ ହଉ, ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକରେ ପିଲାଙ୍କର ସେଇ ରିମାର୍କଟା କରିକି ମାର୍କଟା ପାଉଛନ୍ତି। ଆମ ସମୟରେ ଲଙ୍ଗ କୋଶ୍ଚିନ୍ ଥିଲା, ବିଭିନ୍ନ କ୍ରିଟିକାଲି ଗୋଟେ ଆନ୍ସର୍ ଦେଲା ବେଳକୁ 2 ପେଜ୍ ଚାଲୁଥିଲା। ବର୍ତ୍ତମାନ ସର୍ଟ ଟାଇପ୍ ହେବା ଦ୍ୱାରା ସରଳ ହେଇଯାଇଛି ଆଉ।
ନିଶ୍ଚିତ ଭାବରେ।
ପିଲା ପଢ଼ା ପିଲା ଭଲ ମାର୍କ ରଖିପାରିବ।
ନିଶ୍ଚିତ ଭାବରେ। ସାର୍, ଏଇ ଯେଉଁ ପ୍ୟାଟର୍ନ ଅଛି ବା ଆପଣ ଏଥିରେ ଖୁସି ଅଛନ୍ତି ଏଇ ପ୍ୟାଟର୍ନରେ?
ମୁଁ ଖୁସି ଅଛି, ଖୁସି ଅଛି, କିନ୍ତୁ ପଢ଼ା ପିଲା ଠିକ୍ ରେଜଲ୍ଟ ଦେବ।
ସାର୍, ଆଉ ଗୋଟେ କଥା, ଆମେ ଯେତେବେଳେ ପ୍ରିପାରେସନ୍ କରୁଥିଲୁ 12 ଘଣ୍ଟା, 10 ଘଣ୍ଟା, 18 ଘଣ୍ଟା ଏମିତି ପଢ଼ାପଢ଼ି ପିଲା କରୁଥିଲେ।
ନା, ନା।
ଆଉ ଏବେ ସାର୍ ପିଲା ସେଇଭଳିଆ ପଢ଼ାପଢ଼ି କରୁଛନ୍ତି?
ନା, ଆଉ ନାହିଁ। ନାଇଁ, ଆଉ ପଢ଼ାପଢ଼ି ନାହିଁ।
ଆଉ ସେଇଭଳିଆ ପଢ଼ାପଢ଼ି ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ଅପ୍ରିୟ ସତ୍ୟ କଥା କହିଲେ, ଯେଉଁଟାକି ବର୍ତ୍ତମାନ ବାସ୍ତବରେ କାମରେ ଲାଗୁଛି। ଧନ୍ୟବାଦ।
ପଢ଼ାପଢ଼ି ନାହିଁ। ଆମେ ପରା ରାତିରୁ ଉଠିକି ରାତି 4ଟାରୁ, ପ୍ରତିଦିନ ରାତି 3ଟା 4ଟାରୁ ପଢ଼ିବୁ। ପରୀକ୍ଷା ସମୟ କ'ଣ, ପରୀକ୍ଷା ପୂର୍ବରୁ ପଢ଼ିବୁ। ବର୍ତ୍ତମାନ ପିଲାଙ୍କର ସେଇଟା ନାହିଁ। ଫୁର୍ତ୍ତି ଫାଜଲାମି କରିବା, ଭଲ ଖାଇବା, ଏଇ ଯେଉଁ ଜିନିଷଟା ଅଛି, ଲକ୍ଜୁରୀ ହେଇଗଲା ତ ଆଉ। ଏଇଟା ଖାଲି ଗୋଟେ ପଢ଼ା ହେଉଛି, ଏମିତି ଗୋଟେ ଯାଆନ୍ତି, ଏମିତି ହେଉଛି। ନହେଲେ ଆମ ବେଳେ ଯେଉଁ ପଢ଼ାର ସ୍ପୃହା ଥିଲା, ଯେଉଁ ଚେଷ୍ଟା ଥିଲା, ମାଟ୍ରିକରେ ଯେଉଁ ଆମେ ଡରୁଥିଲୁ ପୁରା, ମାନେ ରାତି ପାଇଲା ବେଳକୁ ଥରୁଥିବୁ ପଡ଼ିକି, ସେଗୁଡ଼ା ନାହିଁ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍ ଠିକ୍ କଥା କହିଲେ। ଧନ୍ୟବାଦ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଉ କିଛି ସମୟ ପରେ ପିଲାମାନେ ଭିତରକୁ ପ୍ରବେଶ କରିବେ ଏକ୍ଜାମ୍ ସେଣ୍ଟରକୁ। ତ ସେମାନଙ୍କ ପାଇଁ ଆମେ ମଧ୍ୟ ଏଠି ଅପେକ୍ଷା କରିଛୁ, କାହିଁକିନା ଆରମ୍ଭ ହେବାକୁ ଯାଉଛି ସେମାନଙ୍କର ଆଜି ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା। ତ ଓଡ଼ିଆରେ MCQ ବି ଆସିବ, ସବଜେକ୍ଟିଭ ବି ଆସିବ, କାହିଁକିନା ଦୀର୍ଘ ଉତ୍ତରମୂଳକୁ କେଉଁଭଳି ଭାବରେ ସେମାନେ ପ୍ରିପାରେସନ୍ କରିବେ, ଅଲରେଡ଼ି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସାହିତ୍ୟର ପ୍ରତ୍ୟେକ ଆଳଙ୍କାରିକ ଶବ୍ଦକୁ କେଉଁଭଳି ଭାବରେ ସେମାନେ ଲେଖିବେ ସେ ବିଷୟରେ ମଧ୍ୟ, ଏବଂ ଦଶମ ପରୀକ୍ଷା ପାଇଁ 100% ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଆମେ ଅପଲୋଡ଼ କରିଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍ରେ, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଏବଂ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଦାବା ଅଛି କି 100% ସିଲେକ୍ସନ୍ କୋଶ୍ଚିନ୍ ପଡ଼ିବ, କାହିଁକିନା ଆମର ଗୋଟେ ରେକର୍ଡ଼ ଥାଏ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି କି ପ୍ରତିବର୍ଷ ଆମେ ଯେଉଁଭଳି ଭାବରେ ସିଲେକ୍ସନ୍ କୋଶ୍ଚିନ୍ସ ପ୍ରୋଭାଇଡ଼ କରିଛୁ, ସେଇ କୋଶ୍ଚିନ୍ ପରୀକ୍ଷାରେ ଆସେ ଆଉ ଏ ବର୍ଷ ମଧ୍ୟ ଆସିବ।
ତ ଆପଣମାନେ ଚାହିଁଲେ ମଧ୍ୟ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖିପାରିବେ କମ୍ପ୍ଲିଟଲି ସିଲେକ୍ସନ୍ କୋଶ୍ଚିନ୍ 100%ର। ତ ଆଉ କିଛି ପ୍ୟାରେଣ୍ଟସ୍ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ସାର୍ କିଏ ଏଠି ପରୀକ୍ଷା ଦେବାକୁ ଆସିଛନ୍ତି?
ମୋ ଝିଅ।
ଝିଅ ଆସିଛି। ସାର୍, କେଉଁ ସ୍କୁଲ ତାଙ୍କର?
ତାଙ୍କର ବୀଣାପାଣି ସରସ୍ୱତୀ।
ବୀଣାପାଣି ସରସ୍ୱତୀ। ସାର୍, ଝିଅ କେତେ ଘଣ୍ଟା କ'ଣ ପ୍ରିପାରେସନ୍ କରୁଛି ଆଉ କେତେ ଏକ୍ସପେକ୍ଟେସନ୍ ଅଛି ପରୀକ୍ଷାରେ ରଖିବ ବୋଲି?
ପରିଶ୍ରମ ତ କରିଛି, କିନ୍ତୁ ଦେଖ ଯାହା ଫଳ ଭଗବାନ ଦେବେ।
ନିଶ୍ଚିତ ଭାବରେ। ତ ଏକ୍ସପେକ୍ଟେସନ୍ ତ ସାର୍ କେତେ ଗୋଟେ ଥିବ ନାଇଁ, ବାପା ମୁଁ ଏତିକି ପରସେଣ୍ଟ ସ୍କୋରକୁ ଟାର୍ଗେଟ୍ କରିବି ବୋଲି ଭାବୁଛି କି କ'ଣ?
ତଥାପି 75%।
ନିଶ୍ଚିତ ଭାବରେ। ତ ସାର୍, ଆମେ ଯେତେବେଳେ ପ୍ରିପାରେସନ୍ କରୁଥିଲେ ବା ଆପଣ ଯେତେବେଳେ ମାଟ୍ରିକ ପରୀକ୍ଷାରେ ପ୍ରିପାରେସନ୍ କରୁଥିଲେ, ଆଉ ଏବେକାର ଛୁଆ ଯେଉଁମାନେ ମାଟ୍ରିକ ପରୀକ୍ଷାରେ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଭୟଟା ସେମାନଙ୍କ ମନରେ ଅଛି, କେତେ ଦୂର ଆପଣଙ୍କୁ ଲାଗୁଛି କି ଟିକେ ଭୟ ବଢ଼ିଯାଇଛି ବା ଭୟ କମିଯାଇଛି?
ନାଇଁ, ଭୟ ବର୍ତ୍ତମାନ କମିଯାଇଛି।
କମିଯାଇଛି। କୋଶ୍ଚିନ୍ ପ୍ୟାଟର୍ନ ସାର୍ ଇଜି କରିଦେଲା, ସିଲାବସ୍ ମଧ୍ୟ ମ୍ୟାକ୍ସିମାଇଜ୍ କରିଦେଲା, ତା ସହିତ ଆପଣ ଦେଖୁଥିବେ କି ପ୍ୟାଟର୍ନକୁ ବହୁତ ଇଜି କରିଦେଲା। ତ ପିଲାଙ୍କୁ ମାର୍କ ରଖିବା ପାଇଁ ଇଜି ହେଉଛି କି ସାର୍?
ନାଇଁ, ଇଜି କହିପାରିବେନି ତ, ତଥାପି ମଧ୍ୟବିତ୍ତ ଧରଣର ଇଏ।
ନିଶ୍ଚିତ ଭାବରେ। ତ ଆମେ ମଧ୍ୟ ସାର୍ ୱିଶ୍ କରିବା ଆପଣଙ୍କ ପିଲା ଭଲ ମାର୍କ ରଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ମାଟ୍ରିକ ସେଣ୍ଟର ବାହାରେ। ତ ପିଲାମାନେ ମଧ୍ୟ ଅପେକ୍ଷା କରି ରଖିଛନ୍ତି, କିଛି କିଛି ପିଲା ମଧ୍ୟ ଏଣ୍ଟ୍ରି କଲେଣି, ଚେକିଂ ଚାଲିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ କିଛି ପିଲା ମଧ୍ୟ ଆପଣମାନେ ରୋଡ଼ର ଏପଟ ସାଇଡ଼ରେ ଦେଖୁଥିବେ, ଆଉ କିଛି ପିଲା ମଧ୍ୟ ଅପେକ୍ଷା କରିଛନ୍ତି ଯିବା ପାଇଁ, କିଛି ପିଲା ମଧ୍ୟ ଏପଟେ ଅପେକ୍ଷା କରିଛନ୍ତି। ତ ଟାଇମ୍ ହେଇଗଲା 7:30। ପରୀକ୍ଷା ଆପଣମାନେ ଜାଣିଛନ୍ତି 9ଟାରୁ ଆରମ୍ଭ ହୋଇଯିବ 11:30 ପର୍ଯ୍ୟନ୍ତ। ତ ଆମେ ମଧ୍ୟ ୱିଶ୍ କରିବା ସବୁ ପିଲାଙ୍କୁ ଅଲ୍ the best. ପରୀକ୍ଷା ସେମାନଙ୍କର ଭଲ ହେଉ, ପରୀକ୍ଷାରେ ସେମାନେ ଭଲ ମାର୍କ ଆଚିଭ୍ କରନ୍ତୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ ବା ଯେଉଁ ମୂଳଦୁଆ କୁହାଯାଉଛି ମାଟ୍ରିକ ପରୀକ୍ଷାକୁ ନେଇକି, ତ ସେଇ ମୂଳଦୁଆ ସେମାନଙ୍କର ଷ୍ଟ୍ରଙ୍ଗ ହେଉ, ସେମାନଙ୍କର ବେସ୍ ଷ୍ଟ୍ରଙ୍ଗ ହେଉ। ଆପଣ ମଧ୍ୟ କ୍ୟାରିୟର କାଉନସିଲିଂର କମ୍ପ୍ଲିଟଲି ଭିଡ଼ିଓ ନିର୍ମଳ କ୍ରିଏସନରେ ଦେଖିପାରିବେ କି ଦଶମ ପରେ ଆମେ କ'ଣ ପଢ଼ିବା, କ'ଣ ନାହିଁ, କ'ଣ ପଢ଼ିଲେ ଭଲ ହେବ। ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ। ତା ସହିତ ମାଟ୍ରିକ ପରୀକ୍ଷା ପାଇଁ preparation question, selection question, very very important question ସବୁକିଛି ଆଭେଲେବୁଲ୍ ଅଛି ନିର୍ମଳ କ୍ରିଏସନ୍ରେ। ଆପଣମାନେ ଦେଖନ୍ତୁ, ଯାଇକି ପରୀକ୍ଷା ପାଇଁ ପ୍ରିପାରେସନ୍ କରନ୍ତୁ। ଆମେ ପୁଣି ରିଟର୍ଣ୍ଣ କରିବା ଏଇ ଏକ୍ଜାମ୍ ସେଣ୍ଟରକୁ ପରୀକ୍ଷା ସରିଲା ପରେ, ପିଲାମାନଙ୍କୁ ପଚାରି ବୁଝିବା କେଉଁଭଳି ଭାବରେ ସେମାନଙ୍କର ପରୀକ୍ଷା ହେଇଛି। ଧନ୍ୟବାଦ।